ବହୁ ଚର୍ଚିତ ବାଲିଅନ୍ତା ଭିଡ଼ ଆକ୍ରମଣ ମାମଲା। ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲାରେ ଡିଜିଙ୍କୁ ରିପୋର୍ଟ ଦେଲେ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦେଇଥିବା ସୂଚନା। ଗତ 26 ତାରିଖରେ କ୍ରାଇମବ୍ରାଞ୍ଚ ଡିଜି ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ଚିଠି ଲେଖି ତଦନ୍ତ ରିପୋର୍ଟ ଦେବାକୁ କହିଥିଲେ। ମୃତ ଜିଆରପି କନଷ୍ଟେବଲଙ୍କୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ନିୟୋଜିତ କରୁଥିବା ସୌମ୍ୟଙ୍କ ବାପା ମା ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ରିପୋର୍ଟ ଦେବାକୁ କୁହାଯାଇଥିଲା। ବାଲିଅନ୍ତା ଭିଡ଼ ଆକ୍ରମଣ ମାମଲା, ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲାରେ ଡିଜିଙ୍କୁ ରିପୋର୍ଟ ଦେଲେ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦିଆଯାଇଥିବା ସୂଚନା ରହିଛି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅରୁଣ, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ତଦନ୍ତ ଆଉ ତଦନ୍ତ ପରେ ଡିଜିଙ୍କୁ ରିପୋର୍ଟ ଦିଆଯାଇଛି, କଣ ଅଛି ରିପୋର୍ଟରେ? କଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ତାହା ପ୍ରମାଣିତ ହୋଇଛି କି? ଅରୁଣ, ଶୁଣିପାରୁଛନ୍ତି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ବାଲିଅନ୍ତା ଭିଡ଼ ହିଂସା ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଜାରି ରଖିଛି। ଏବେ ସୁଦ୍ଧା ପାଖାପାଖି 18 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏହାରି ଭିତରେ ଯୋଉ ମାନବାଧିକାର ଯିଏ ଅଛନ୍ତି, ଯିଏ ରାଜ୍ୟର ଯିଏ ଅଛନ୍ତି ଭଜମୋହନ ବିଶ୍ୱାଳ, ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚର ଯିଏ ଡିଜି ଅଛନ୍ତି, ସିଧାସଳଖ ରେଲୱେ ଏଡିଜି ଯିଏ ଅଛନ୍ତି ଅରୁଣ ବୋଥ୍ରାକୁ ମଧ୍ୟ ତଦନ୍ତ କରିବା ପାଇଁ ଯାହାକି ନିର୍ଦ୍ଦେଶ ଦେଇଥିଲେ, ସେ ଆଧାରରେ ମଧ୍ୟ ସେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଆଜି ଯାହାକି ସୂଚନା ରହିଛି, ଯିଏ ଅଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆକୁ ସେ ମଧ୍ୟ ଭେଟିଛନ୍ତି। ଆଉ କିଭଳି ଭାବରେ ତଦନ୍ତ ଚାଲିଛି, ତଦନ୍ତର କଣ ରହିଛି ସେ ନେଇ ମଧ୍ୟ ଆଲୋଚନା କରିଥିବା ଗୋଟେ ସୂଚନା ମଧ୍ୟ ରହିଛି। ଏ ସହିତ କିଛି ରିପୋର୍ଟ ମଧ୍ୟ ଦେଇଥିବା କଥା ମଧ୍ୟ ଗୋଟେ ଯାହାକି ଚର୍ଚ୍ଚା ହଉଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବୋଥ୍ରାଙ୍କ ସହିତ ଆଲୋଚନା କରୁଥିଲୁ, ସେ ଘଟଣାର ତଦନ୍ତର କିଭଳି ଭାବରେ ଆଗକୁ ଯାଉଛି, ଯୋଉଭଳି ଭାବରେ ଯୋଉ ଅଭିଯୋଗ ଆସିଛି ସେ ନେଇକି କିଭଳି ଭାବରେ ତଦନ୍ତର ଅଗ୍ରଗତି ହଉଛି, ତ ସେ ନେଇ କୌଣସି ମଧ୍ୟ ପ୍ରକାର ସେ ସୂଚନା ବର୍ତ୍ତମାନ ସୁଦ୍ଧା ଦେବାକୁ ଯାହାକି ଦେଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉଭଳି ଭାବରେ ଚର୍ଚ୍ଚିତ ଖବର ରହିଛି ସାରା ରାଜ୍ୟରେ ବା ସେବାରେ ବି ଗୋଟେ କଥା ସାମ୍ନାକୁ ଆସିଥିଲା, ତ ବର୍ତ୍ତମାନ ସ୍ଥିତିରେ ଗତ 26 ତାରିଖରେ କ୍ରାଇମବ୍ରାଞ୍ଚ ଡିଜି ଯିଏକି ରେଲୱେ ଆଣ୍ଡ କୋଷ୍ଟାଲ ଏଡିଜି ଙ୍କୁ ଅରୁଣ ବୋଥ୍ରାଙ୍କୁ ଚିଠି ଲେଖି ତଦନ୍ତ ରିପୋର୍ଟ ଦେବାକୁ କହିଥିଲେ। ମୃତ ଜିଆରପି କନେଷ୍ଟବଳକୁ ଜଣେ ଯିଏ ଅଛନ୍ତି ଯୋଉ ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାର ଯେଉଁଭଳି ଭାବରେ ନିର୍ଯାତନା ଦେଉଥିବା କଥା କୁହାଯାଉଛି, କାମରେ ଲଗାଉଥିବା କଥା କୁହାଯାଉଛି, ଏସବୁ ଯୋଉ ଅଭିଯୋଗ ଆଧାରର କଣ ରହିଛି, ସେ ଅଭିଯୋଗ ଆଧାର ସତ୍ୟତା କେତେ ରହିଛି, ତ ସେ ନେଇ ହିଁ ଏଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଯାହାକି ନିର୍ଦ୍ଦେଶ ଦେଇଥିଲେ। ତ ବର୍ତ୍ତମାନ ଯେହେତୁ ସେ ତଦନ୍ତ ଆରମ୍ଭ କରିଛନ୍ତି, କଣ ରିପୋର୍ଟ ଦେବେ ତାହା ବର୍ତ୍ତମାନ ସୁଦ୍ଧା କହିନାହାନ୍ତି। ଡିଜିପିଙ୍କୁ ମଧ୍ୟ ଭେଟିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଯୋଉ ଅଭିଯୋଗ ଆଣିଛନ୍ତି ପରିବାର ଲୋକ, ଏ ସହିତ ଯିଏ ଅଛନ୍ତି ଯେ ଯୋଉ ମାନବାଧିକାର କର୍ମୀ ଯିଏ ଅଛନ୍ତି ଭଜମୋହନ ବିଶ୍ୱାଳ, ସିଏ ମଧ୍ୟ ଯୋଉ ଅଭିଯୋଗ କରୁଛନ୍ତି, କଣ ସେ ଅଭିଯୋଗକୁ ଆଧାର କରି ହିଁ ତଦନ୍ତ କରୁଛନ୍ତି। ତଦନ୍ତ କଲା ପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡିବ ଯେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି।
ଅରୁଣ, ଖାସ କରି ଠିକ ଅଛି, ଯାହା ଯାହା ଅଭିଯୋଗ ଥିଲା, ଯେମିତି ଘର କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା, ତା ବାଦ ଯଦି କହିବା ପରିବାର ଯୋଉ ଅଭିଯୋଗ ଆଣୁଛି ଯେ ଘଟଣା ଦିନ ବାଲିଅନ୍ତା ବର୍ବରତା ଦିନ ଗୋଟେ ଷଡ଼ଯନ୍ତ୍ର ରଚା ଯାଇଥିଲା ଏବଂ ଯାହା ପଛରେ ହୁଏତ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ହାତ ଥାଇପାରେ ବୋଲି ପରିବାର ସନ୍ଦେହ କରୁଛି, କଣ ଏ ବାବଦରେ ବି ତଦନ୍ତ ହଉଛି?
ଦେଖନ୍ତୁ, ପରିବାର ଲୋକ ଅନେକ କିଛି ଦିଗକୁ ନେଇକରି ସନ୍ଦେହ କରୁଛନ୍ତି ବା ତାଙ୍କୁ ଯୋଉ ଅଭିଯୋଗ କରୁଛନ୍ତି, ହୁଏତ ସେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଷଡଯନ୍ତ୍ର କଥା କୁହାଯାଉଛି, ଦୟାଲଙ୍କ ହାତ କଥା, ବରିଷ୍ଠ ଆଇପିଏସ୍ଙ୍କ ହାତ କଥା କୁହାଯାଉଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଭାବରେ ଜଣାପଡିନି। ଯେହେତୁ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ କରୁଛି, ବିଭିନ୍ନ ଟେକ୍ନିକାଲ ଏଭିଡେନ୍ସ ନେଉଛି, ମୋବାଇଲର ଭିଡିଓକୁ ଆଧାର କରି ଇନଭେଷ୍ଟିଗେସନ କରୁଛି, ବିଭିନ୍ନ ପ୍ରକାର ହ୍ୟୁମାନ ଇଣ୍ଟେଲିଜେନ୍ସକୁ ନେଇକରି ଇନଭେଷ୍ଟିଗେସନ କରୁଛି, ତ ସେ ଭିତରେ ଯେତେବେଳେ ଏ କଥା ଆସୁଛି ତ ସମସ୍ତ ଦିଗକୁ ନେଇକରି ତଦନ୍ତ ହଉଛି। ତ ତାଙ୍କ ସମୟରେ ଅନେକ ସମୟରେ ତାଙ୍କର ଜିମ୍କୁ କଥା ସାମ୍ନାକୁ ଆସୁଛି, ଅନ୍ୟାନ୍ୟ କଥାକୁ ନେଇକରି ଯୋଉ ଚର୍ଚ୍ଚା ହଉଛି, ଅଭିଯୋଗ ହଉଛି, ସମସ୍ତ ଦିଗକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି, ଅନ୍ୟପଟେ ଯେହେତୁ ରେଲୱେ ର ଡିପାର୍ଟମେଣ୍ଟର କଥା ଯେହେତୁ ଆସିଛି, ତ ସେଇ ସମୟରେ crime branch DG railway and coastal security ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକୃତରେ ଭିତରେ ସତ୍ୟାସତ୍ୟ କଣ ରହିଛି ତାର ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।